ବିଜେଡିର ବଡ଼ କାର୍ଯ୍ୟାନୁଷ୍ଠାନ। କ୍ରସ୍ ଭୋଟିଂ କରିଥିବା 6 ବିଧାୟକ ବିଜେଡିରୁ ସସ୍ପେଣ୍ଡ। ପିଏସି ସୁପାରିଶ ଆଧାରରେ ଆକ୍ସନ ନେଲେ ସୁପ୍ରିମୋ ନବୀନ। ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ ସସ୍ପେଣ୍ଡ। ସୁବାସିନୀ ଜେନା, ନବ ମଲ୍ଲିକ ବିଜେଡିରୁ ନିଲମ୍ବିତ। ଚକ୍ରମଣି କହଁର, ରମାକାନ୍ତ ଭୋଇ ବିଜେଡିରୁ ସସ୍ପେଣ୍ଡ। ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଜଣାଇବାକୁ ନିଷ୍ପତ୍ତି ହୋଇଛି। ଶନିବାର ସନ୍ଧ୍ୟାରେ ବିଜେଡିର ରାଜନୈତିକ ବ୍ୟାପାର କମିଟି ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟସଭା ନିର୍ବାଚନରେ ଦଳ ବିରୋଧରେ ଯାଇ କ୍ରସ୍ ଭୋଟିଂ କରିଥିବା 6 ଜଣ ବିଧାୟକଙ୍କୁ ବିଜେଡିରୁ ସସ୍ପେଣ୍ଡ କରାଯାଇଥିବା ନେଇ ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି। ଗତ 16 ତାରିଖ ଦିନ ରାଜ୍ୟରେ 4ଟି ରାଜ୍ୟସଭା ଆସନ ପାଇଁ ମତଦାନ ହୋଇଥିଲା। ନିର୍ବାଚନରେ ବିଜେଡିର ନିଲମ୍ବିତ ଉପରୋକ୍ତ ବିଧାୟକମାନେ କ୍ରସ୍ ଭୋଟିଂ କରିଥିଲେ। ବିଧାୟକମାନେ ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ମତଦାନ କରିଥିଲେ। ଏହାପରେ ବିଜେଡି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା। ଏନେଇ ବିଜେଡି ପ୍ରଥମେ ଦଳର 6 ଜଣ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। ପରେ ଶନିବାର ସନ୍ଧ୍ୟାରେ ଦଳର ପିଏସି ବୈଠକରେ କ୍ରସ୍ ଭୋଟିଂ କରିଥିବା ବିଧାୟକମାନଙ୍କୁ ନିଲମ୍ବନ କରାଯାଇଥିଲା। ଏଥିସହ ସେମାନଙ୍କର ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଜଣାଇବାକୁ ନିଷ୍ପତ୍ତି ହୋଇଥିବା ଦଳ ପକ୍ଷରୁ କୁହାଯାଇଛି। ବସ୍ତା ବ୍ଲକ ବିଜେଡି ସଭାପତିଙ୍କ ଇସ୍ତଫା। ବାଲେଶ୍ୱର ବିଜେଡିରୁ ବସ୍ତା ବ୍ଲକ ସଭାପତିଙ୍କ ଇସ୍ତଫା। ସଭାପତି ନବୀନଙ୍କୁ ଇସ୍ତଫା ପତ୍ର ପଠାଇଲେ ଅନିଲ ମହାନ୍ତି। ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ନିଲମ୍ବନ ପ୍ରତିବାଦରେ ଇସ୍ତଫା। ଚାଲିଛି ରାଜ୍ୟବ୍ୟାପୀ ସଡ଼କ ସୁରକ୍ଷା ଅଭିଯାନ। ପ୍ରଥମ ଦିନରେ କଟିଲା 10 କୋଟିର ଚାଲାଣ। ଦିନକରେ 17,831 ଚାଲାଣ କରାଯାଇଛି। 9 କୋଟି 58 ଲକ୍ଷ ଟଙ୍କାର ଜରିମାନା ଲାଗିଲା। ସଡ଼କ ସୁରକ୍ଷା ନିୟମର ଉଲ୍ଲଂଘନ କରି 64 ଗାଡ଼ି ଅଟକ। ମାର୍ଚ୍ଚ 31 ଯାଏଁ ଚାଲିବ ସଡ଼କ ସୁରକ୍ଷା ସ୍ୱତନ୍ତ୍ର ଅଭିଯାନ। ଇରାନକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାଲି ଆଖି। ଇରାନକୁ 48 ଘଣ୍ଟାର ଅଲ୍ଟିମେଟମ୍ ଦେଲେ। ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ଖୋଲିବାକୁ ଦେଲେ ଧମକ। ନ ଖୋଲିଲେ ପାୱାର ପ୍ଲାଣ୍ଟକୁ ଧ୍ୱଂସ କରିଦେବୁ କହିଲେ ଟ୍ରମ୍ପ। ସବୁଠୁ ବଡ଼ ପାୱାର ପ୍ଲାଣ୍ଟରୁ ହିଁ ଆରମ୍ଭ ହେବ ଆକ୍ରମଣ। ସମୁଦ୍ର ପଥରେ ତେଲ ଯୋଗାଣ ବାଧାପ୍ରାପ୍ତ ହେବାରୁ ଉଗ୍ର ରୂପ ଧାରଣ କଲେ ଟ୍ରମ୍ପ। ହରମୁଜ ପ୍ରଣାଳୀ ବନ୍ଦ ହେବା ଫଳରେ ଅଶୋଧିତ ତେଲ ଦର ଆକାଶ ଛୁଆଁ ହୋଇଛି। ଆମେରିକା ଆକ୍ରମଣ କଲେ ସମଗ୍ର ଅଞ୍ଚଳରେ ଥିବା ଆମେରିକୀୟ ଶକ୍ତି ଭିତ୍ତିଭୂମିକୁ ଟାର୍ଗେଟ କରାଯିବ ବୋଲି ଇରାନ ଧମକ ଦେଇଛି। ଇରାନ ଇସ୍ରାଏଲ ଯୁଦ୍ଧ କ୍ଷେତ୍ରରୁ ଆସିଲା ଭୟଙ୍କର ଖବର। ଇସ୍ରାଏଲର ପରମାଣୁ କେନ୍ଦ୍ର ଉପରେ ଇରାନର ଆକ୍ରମଣ। ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ଦାବି କଲା ଇରାନ। ଇସ୍ରାଏଲର ଡିମୋନା ପରମାଣୁ କେନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚିଲା ମିସାଇଲ। ଇସ୍ରାଏଲର ଡିମୋନା ପରମାଣୁ କେନ୍ଦ୍ର ନିକଟରେ ଆକ୍ରମଣ ଦାବି ଇରାନୀ ମିସାଇଲ ଇସ୍ରାଏଲର ପରମାଣୁ କେନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚିଲା। ଡିମୋନା ଇସ୍ରାଏଲର ପ୍ରମୁଖ ପରମାଣୁ କେନ୍ଦ୍ର। ଇରାନର ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ। ଆମେରିକା ଇସ୍ରାଏଲ ମିଳିତ ଭାବେ କରିଛନ୍ତି ଆକ୍ରମଣ। ତେବେ ଏହି ଆକ୍ରମଣ ପରେ କୌଣସି କ୍ଷତିକାରକ ବିକିରଣର ସୂଚନା ନାହିଁ ବୋଲି ଆନ୍ତର୍ଜାତିକ ପରମାଣୁ ଶକ୍ତି ଏଜେନ୍ସି ପକ୍ଷରୁ କୁହାଯାଇଛି। ଇରାନ ରାଜଧାନୀ ତେହେରାନ ଠାରୁ ପ୍ରାୟ 220 କିଲୋମିଟର ଦୂରରେ ଥିବା ନତାଞ୍ଜ ନ୍ୟୁକ୍ଲିୟର ସାଇଟ୍ ଉପରେ ଆମେରିକା ଓ ଇସ୍ରାଏଲ କରିଛନ୍ତି ମିଳିତ ଆକ୍ରମଣ। ଏହା ପୂର୍ବରୁ ବି ନତାଞ୍ଜ ଉପରେ ହୋଇଥିଲା ବଡ଼ ଆକ୍ରମଣ। ଯୁଦ୍ଧର ପ୍ରଥମ ସପ୍ତାହରେ ଇସ୍ରାଏଲ ଏହି ଆଣବିକ କେନ୍ଦ୍ର ଉପରେ ଜୋରଦାର ଆକ୍ରମଣ କରିଥିଲା। ଫଳରେ ସାଇଟ୍ର ଅନେକ ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଥିଲା। ସ୍ୟାଟେଲାଇଟ୍ ଚିତ୍ରରୁ ଏହା ସ୍ପଷ୍ଟ ଜଣାପଡ଼ିଥିଲା। ଏବେ ପୁଣି ଥରେ ଏହି ଆଣବିକ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ଆମେରିକା ଓ ଇସ୍ରାଏଲ। ତେବେ ନତାଞ୍ଜ ପରମାଣୁ କେନ୍ଦ୍ର ପ୍ରାୟ 80 ଫୁଟ ଗଭୀରରେ ରହିଛି। ଏହାର ସୁରକ୍ଷା ପାଇଁ ମୋଟା କଂକ୍ରିଟର ସ୍ତର ରହିଛି, ଯାହାକୁ ସାଧାରଣ ବୋମା ମାଡ଼ରେ ଧ୍ୱଂସ କରିବା ଅସମ୍ଭବ। ଏଠାରେ ହଜାର ହଜାର ସେଣ୍ଟ୍ରିଫ୍ୟୁଜ ଜରିଆରେ ୟୁରାନିୟମ ସମୃଦ୍ଧ କରାଯାଇଥାଏ। ତାହା ପରମାଣୁ ଅସ୍ତ୍ର ତିଆରି ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଭାରତ ମହାସାଗରକୁ ଡେଇଁଲାଣି ଯୁଦ୍ଧ ନିଆଁ। ଡିଏଗୋ ଗର୍ସିଆ ଦ୍ୱୀପକୁ ଇରାନର ଟାର୍ଗେଟ। ଦୂରଗାମୀ କ୍ଷେପଣାସ୍ତ୍ର ମାଡ଼ କଲା ଇରାନ। ବର୍ତ୍ତମାନ ବ୍ରିଟେନ ନିୟନ୍ତ୍ରଣରେ ଅଛି ଏହି ଦ୍ୱୀପ। ଡିଏଗୋ ଗର୍ସିଆ ଦ୍ୱୀପ ଅଛି ଆମେରିକାର ବେସ୍। ବ୍ରିଟେନ ଆମେରିକାକୁ ନିଜର ଏୟାରବେସ୍ ବ୍ୟବହାର ଅନୁମତି ଦେବା ପରେ ଡିଏଗୋ ଗର୍ସିଆ ଦ୍ୱୀପକୁ ଟାର୍ଗେଟ କରି ମିସାଇଲ ମାଡ଼ କରିଛି ଇରାନ। ତେବେ ସୂଚନା ଅନୁସାରେ ମିସାଇଲକୁ ଆକାଶ ମାର୍ଗରେ ହିଁ ମାରି ଖସାଇଛି ଆମେରିକା। ଡିଏଗୋ ଗର୍ସିଆ ଦ୍ୱୀପରେ କୌଣସି କ୍ଷତି ହୋଇନାହିଁ। ଇସ୍ରାଏଲ ଉପରେ ଇରାନର ଜୋରଦାର ଆକ୍ରମଣ। ତେଲ ଅବିବ ଉପରେ ଜୋରଦାର ମିସାଇଲ ମାଡ଼। ୱେଷ୍ଟ ବ୍ୟାଙ୍କ ଅଞ୍ଚଳକୁ ମିସାଇଲ ମାରିଲା ଇରାନ। ପ୍ରୋଜେକ୍ଟାଇଲ ମିସାଇଲ ମାଡ଼ କରୁଛି ଇରାନ। ତେଲ ଅବିବ ଓ ୱେଷ୍ଟ ବ୍ୟାଙ୍କରେ ବାଜୁଛି ସାଇରନ୍। ଶୁକ୍ରବାର ଇରାନ ଇସ୍ରାଏଲର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରି ମିସାଇଲ ମାଡ଼ କରିଥିଲା। ସମାନ ଧରଣର ଆକ୍ରମଣ ଶନିବାର ମଧ୍ୟ ଇରାନ ଜାରି ରଖିଥିବା କହିଛି ତେଲ ଅବିବ।
ଶୁକ୍ରବାର ଇସ୍ରାଏଲର ଜଣେ ଇରାନର ସେନା ମୁଖପାତ୍ରଙ୍କୁ ଏୟାର ଷ୍ଟ୍ରାଇକ୍ କରି ହତ୍ୟା କରିବା ପରଠାରୁ ଏହି ଆକ୍ରମଣକୁ ପୁଣି ଜୋରଦାର କରିଛି ଇରାନ। ଯୁଦ୍ଧବିରତି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଲା ଇରାନ। ଯୁଦ୍ଧବିରତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା ଇରାନ। ଯୁଦ୍ଧବିରତି ସ୍ୱୀକାର ନୁହେଁ କହିଲେ ଇରାନର ବୈଦେଶିକ ମନ୍ତ୍ରୀ। ଆମେରିକା ଇସ୍ରାଏଲକୁ ଖୋଲା ଚ୍ୟାଲେଞ୍ଜ। ଆମେରିକା ଇସ୍ରାଏଲ ଚାପ ଆଗରେ ମୁଣ୍ଡ ନୁଆଇବନି। ତେହରାନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନିଜର ସ୍ୱାର୍ଥ ରକ୍ଷା ପାଇଁ ଲଢ଼ିବୁ। ଗତବର୍ଷ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା ତାହା ଆଉ ଦୋହରାଇବାକୁ ଚାହୁଁନାହିଁ ଇରାନ। କୌଣସି ବି ଆକ୍ରମଣର କଡ଼ା ଜବାବ ଦେବାକୁ ଇରାନ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏବେ ସଙ୍କଟରେ ଯୁଦ୍ଧ ବନ୍ଦ କରିବା ପାଇଁ ହେଉଥିବା ଆଲୋଚନା। ଭାରତ ଆସୁଛି ଆଉ ଦୁଇଟି ଏଲପିଜି ଜାହାଜ। ଏଲପିଜି ବୋଝେଇ ଦୁଇଟି ଜାହାଜ ଆଜି ଛାଡ଼ିଛି ହରମୁଜ। ଇରାନ ଯୁଦ୍ଧ ଭିତରେ ଭାରତ ଆସୁଛି ଏଲପିଜି ଜାହାଜ। ପାଇନ୍ ଗ୍ୟାସ୍ ଏବଂ ଜଗ ବସନ୍ତ ନାମକ ଦୁଇଟି ଜାହାଜ ଏବେ ବି ହରମୁଜରେ ଅନେକ ଦେଶ ପାଇଁ ବନ୍ଦ ରହିଛି। ତେବେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଭାରତ ପାଇଁ ହରମୁଜ ବାଟ ଖୋଲା କରିଛି ଇରାନ। ଫଳସ୍ୱରୂପ ହରମୁଜରେ ବାହାରେ ଫସିଥିବା ଦୁଇଟି ଜାହାଜ ଆଜି ହରମୁଜ ଦେଇ ଭାରତ ଆସୁଛି। ମହାସାଗରରେ ଜାହାଜଗୁଡ଼ିକୁ ଟ୍ରାକିଂ କରୁଥିବା ଯନ୍ତ୍ର ମଧ୍ୟ ସ୍ପଷ୍ଟ କରିଛି। ହରମୁଜ ଛାଡ଼ିଛନ୍ତି ଦୁଇଟି ଭାରତୀୟ ଜାହାଜ। ବିପିସିଏଲ୍ ପାଇଁ ଏଲପିଜି ଆଣୁଛି ଜଗବସନ୍ତ ଜାହାଜ। ଅନ୍ୟପଟେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଆଇଓସିଏଲ୍ ପାଇଁ ଇନ୍ଧନ ଆଣୁଛି ପାଇନ୍ ଗ୍ୟାସ୍ ନାମକ ଜାହାଜ। ବର୍ତ୍ତମାନ ଗଲ୍ଫ ଅଞ୍ଚଳରେ ଭାରତର ପ୍ରାୟ 22ଟି ଜାହାଜ ରହିଛି। ହରମୁଜରେ ଉତ୍ତେଜନା ଏବଂ କଟକଣା କାରଣରୁ ଏହି ଜାହାଜ ସବୁ ଫସି ରହିଛି। ଗତ ମାର୍ଚ୍ଚ 2 ତାରିଖରୁ ଇରାନ ଏହାର ହରମୁଜ ସାମୁଦ୍ରିକ ମାର୍ଗ ବନ୍ଦ କରିବା ପରେ ସାରା ବିଶ୍ୱରେ ତୈଳ ଏବଂ ଶକ୍ତି ସଙ୍କଟ ଦେଖାଦେଇଥିଲା। ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଇରାନ ସହିତ ବାରମ୍ବାର ଯୋଗାଯୋଗ ଫଳରେ ଭାରତ ପାଇଁ ହରମୁଜ ଖୋଲା ବୋଲି ଇରାନ କହିଛି। ଏହା ପରଠାରୁ ଗୋଟିଏ ପରେ ଗୋଟିଏ ତୈଳ ଏବଂ ଏଲପିଜି ଭରା ଜାହାଜ ହରମୁଜ ଦେଇ ଭାରତ ଆସୁଛି, ଯାହାକି ଭାରତ ପାଇଁ ଖୁସି ଖବର। ଗତ ସପ୍ତାହରେ ଇରାନ ଅନୁମତି ପରେ ହରମୁଜ ଦେଇ ଦୁଇଟି ତୈଳବାହୀ ଜାହାଜ ଭାରତ ଆସିଥିଲା। ବର୍ତ୍ତମାନ ଭାରତ ଆସୁଥିବା ଦୁଇଟି ତୈଳବାହୀ ଜାହାଜ ସାରଜା ଓ ୟୁଏଇ ଉପକୂଳରୁ ହରମୁଜ ଦେଇ ଭାରତ ଆଡ଼କୁ ଆସୁଛି। ଆସନ୍ତା ସପ୍ତାହରେ ଏହା ଭାରତରେ ପହଞ୍ଚିବ ବୋଲି ରିପୋର୍ଟ କହୁଛି। ରନ୍ଧନ ଗ୍ୟାସ୍ ବା ଏଲପିଜି ଅଭାବର ପ୍ରଭାବ ଗୁଜରାଟର ପ୍ରମୁଖ ଶିଳ୍ପନଗରୀ ସୁରତ ଉପରେ କେମିତି ପଡ଼ିଛି ତାହାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ସବୁଠାରୁ ବଡ଼ ଟେକ୍ସଟାଇଲ ହବ୍ ଭାବେ ପରିଚିତ ସୁରତର ବିଭିନ୍ନ ସୂତାକଳ ଏବଂ କଳକାରଖାନାରେ କାମ କରୁଥିବା ହଜାର ହଜାର ପ୍ରବାସୀ ଶ୍ରମିକ ଏବେ ନିଜ ଗାଁକୁ ଫେରିବା ପାଇଁ ବାଧ୍ୟ ହେଉଛନ୍ତି। ନିଜ ନିଜ ଗାଁକୁ ଫେରିବା ପାଇଁ ଷ୍ଟେସନରେ ଭିଡ଼ ଲାଗିଛି। ଏହି ଦୃଶ୍ୟ ଦେଖିଲେ ସ୍ପଷ୍ଟ ଜଣାପଡୁଛି। ସୁରତର ବିଭିନ୍ନ ଟେକ୍ସଟାଇଲ ୟୁନିଟ୍ରେ କାମ କରୁଥିବା ଶ୍ରମିକମାନଙ୍କ କହିବା କଥା, ଗତ କିଛି ଦିନ ଧରି ଗ୍ୟାସ୍ ନ ମିଳିବାରୁ ସେମାନେ ଖାଦ୍ୟ ପ୍ରସ୍ତୁତ କରିପାରୁନାହାନ୍ତି। ବଜାରରେ ଏଲପିଜି ସିଲିଣ୍ଡର ମିଳୁନାହିଁ। ଯଦି ବା ମିଳୁଛି, କଳା ବଜାରରେ ଦାମ ଦୁଇଗୁଣାରୁ ଅଧିକ ହୋଇଯାଇଛି। ଏଭଳି ସ୍ଥିତିରେ ଦିନକୁ ଦିନ ଖର୍ଚ୍ଚ ବଢୁଥିବାରୁ ଶ୍ରମିକମାନେ ରହିବା ପାଇଁ ଅସମର୍ଥ ହେଉଛନ୍ତି। ଓଡ଼ିଶା, ବିହାର, ଉତ୍ତରପ୍ରଦେଶ ଏବଂ ଝାଡ଼ଖଣ୍ଡରୁ ଆସିଥିବା ଅନେକ ଶ୍ରମିକ ଏବେ ଟ୍ରେନ୍ ଏବଂ ବସ୍ ଧରି ନିଜ ଗାଁକୁ ଫେରୁଛନ୍ତି। କେହି କେହି କହୁଛନ୍ତି, କାମ ଥିଲେ ମଧ୍ୟ ଖାଇବା ପାଇଁ ଗ୍ୟାସ୍ ନାହିଁ, ତାହେଲେ ଏଠାରେ ରହିବାର ଅର୍ଥ କ'ଣ? ଅନ୍ୟମାନେ କହୁଛନ୍ତି, ଗାଁରେ ଅନ୍ତତଃ ଜାଳେଣୀ କାଠ ବା ଅନ୍ୟ ବିକଳ୍ପ ମିଳିଯିବ। ବହୁ ସଂଖ୍ୟାରେ ଶ୍ରମିକମାନଙ୍କର ପଳାୟନ ସୁରତର ଶିଳ୍ପ ସଂସ୍ଥା ପ୍ରଭାବିତ କରିଛି। ସୁରତର ଅନେକ ଛୋଟ ମଧ୍ୟମ ଟେକ୍ସଟାଇଲ ୟୁନିଟ୍ ଏବେ ଶ୍ରମିକ ଅଭାବରୁ ଅସୁବିଧାରେ ପଡ଼ିଛନ୍ତି। କେତେକ କାରଖାନା ଉତ୍ପାଦନ କମାଇ ଦେଇଥିବା ବେଳେ ଆଉ କେତେକ ମଧ୍ୟ ଅସ୍ଥାୟୀ ଭାବେ ବନ୍ଦ କରିଦେଇଛନ୍ତି। ରାଜ୍ୟସଭା ନିର୍ବାଚନ ନେଇ ପୁଣି ମୁହଁ ଖୋଲିଲେ ପ୍ରଭାତ ବିଶ୍ୱାଳ। ଘୋଡ଼ା ବେପାରରେ ସମ୍ପୃକ୍ତ ନାହିଁ, କାହାଠାରୁ ଟଙ୍କାଟିଏ ବି ନେଇନି। ରାଜ୍ୟ ବାହାରେ ଟ୍ରଷ୍ଟ ଗଠନ କଥା ମାନିଲେ ନବୀନ ପଟ୍ଟନାୟକ। ପୂର୍ବରୁ 45 ବିଧାୟକଙ୍କ ଆଗରେ ପଚାରିବାରୁ ସଂତୃପ୍ତ ମନା କରିଥିଲେ। ନବୀନ ମାନିବା ପରେ ଆଜି ସବୁ ସତ ପଦାକୁ ଆସିଯାଇଛି ବୋଲି କହିଛନ୍ତି ପ୍ରଭାତ। ଗଠନ ହୋଇଥିବା ବିଜୁ ଟ୍ରଷ୍ଟର ମୁଖ୍ୟ ଭିକେ ପାଣ୍ଡିଆନ ରହିଛନ୍ତି ଏବଂ ପାଣ୍ଡିଆନ ସନ୍ନ୍ୟାସ ନେଇ ବରିଷ୍ଠଙ୍କୁ ବାଟ ଛାଡ଼ନ୍ତୁ ବୋଲି କହିଲେ ପ୍ରଭାତ। ସେପଟେ ପ୍ରଭାତ ବିଶ୍ୱାଳଙ୍କ ଅଭିଯୋଗର ଜବାବ ରଖିଲା ବିଜେଡି। ଲେଖାଶ୍ରୀ ସାମନ୍ତସିଂହାରଙ୍କ ସାଂଘାତିକ ଅଭିଯୋଗ, ବିଜେଡିକୁ ଭାଙ୍ଗିବାକୁ ପ୍ରଭାତଙ୍କୁ ଟେଣ୍ଡର ଦେଇଛି ବିଜେପି। ବିଜେଡିକୁ ଭାଙ୍ଗିବାକୁ 3 ମାସ ତଳୁ ଯୋଜନା ହେଉଥିଲା, ଏଥିରେ ଆହୁରି କିଛି ନେତାଙ୍କ ସମ୍ପୃକ୍ତି ରହିଛି ବୋଲି କହିଛନ୍ତି ଲେଖାଶ୍ରୀ। ଏଭଳି କାର୍ଯ୍ୟ ସେମାନଙ୍କର ରାଜନୈତିକ ଅପାରଗତାର ପ୍ରମାଣ। କଂଗ୍ରେସର 5 କର୍ପୋରେଟର ମହମ୍ମଦ ମୋକିମଙ୍କ ହାତ ଛାଡ଼ିବା ପ୍ରସଙ୍ଗରେ ଜବାବ ରଖିଛନ୍ତି ମହମ୍ମଦ ମୋକିମ। କହିଛନ୍ତି, 2 ମାସ ତଳେ କଂଗ୍ରେସରୁ ବହିଷ୍କୃତ ହୋଇଛି, କଂଗ୍ରେସ ସହ କୌଣସି ସମ୍ପର୍କ ନାହିଁ। ନୂଆ ପାର୍ଟି ଓଡ଼ିଶା ଜନତା କଂଗ୍ରେସ ତିଆରି କରିଛି। କଂଗ୍ରେସ କର୍ପୋରେଟରମାନେ ତାଙ୍କ ନିଷ୍ପତ୍ତି ନେଇପାରିବେ।
ମୋକିମ କହିଛନ୍ତି, ଆମେ ନୂଆ ସଂଗଠନ ଗଠନ କରି ଆଗକୁ ବଢ଼ିବା ପାଇଁ ସଂଗଠନକୁ ମଜବୁତ କରୁଛୁ। ଯେଉଁମାନେ ଚାହିଁବେ ଓଡ଼ିଶା ଜନତା କଂଗ୍ରେସରେ ଯୋଗ ଦେଇପାରିବେ। ତେବେ ଲୋକ ପ୍ରତିନିଧିମାନେ ତାଙ୍କ କାର୍ଯ୍ୟକାଳ ସରିବା ପୂର୍ବରୁ ଆମ ଦଳକୁ ଆସିପାରିବେ ନାହିଁ। ସେଥିପାଇଁ ସୋଫିଆ ମଧ୍ୟ କଂଗ୍ରେସ ଦଳରେ ଅଛନ୍ତି। ସମୟ ସରିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, କିଏ ଆସୁଛି ଅପେକ୍ଷା କରନ୍ତୁ। ଆସନ୍ତାକାଲି ଯାଜପୁରରେ ଗୋଟିଏ ବଡ଼ ସମାବେଶ ହେଉଛି। 7ଟି ନିର୍ବାଚନ ମଣ୍ଡଳୀର ଲୋକ ଏକାଠି ହେଉଛନ୍ତି। ଏହାପରେ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମ ଚାଲିବ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏହାପରେ ଓଡ଼ିଶା ଜନତା କଂଗ୍ରେସ ଲୋକଙ୍କ ସମସ୍ୟାକୁ ନେଇ ଲଢ଼େଇ କରିବ। ବିଜେପିର ବିକଳ୍ପ ହେବୁ। ବିଜେଡି ଓ କଂଗ୍ରେସ ଆମ ସହିତ ମୁକାବିଲା କରିବା ସ୍ଥିତିରେ ନାହାନ୍ତି। ତେବେ ଲଢ଼େଇ ସରକାରରେ ଥିବା ଦଳ ସହିତ ହେବ। ନୂଆ ସଂଗଠନ ଆରମ୍ଭ ହେଲେ ଲୋକ ପରିହାସ କରନ୍ତି, କିନ୍ତୁ ଏହା ଭିତରେ ଆମେ କାମ କରିଚାଲିବୁ। ଆଗାମୀ ପୌର ନିର୍ବାଚନ ଆମ ପାଇଁ ମାପକାଠି ହେବ। ଆଗାମୀ ଉତ୍କଳ ଦିବସ ଦିନ ଦେଖିବେ କଟକ ସହର କାହା ସହିତ ଅଛି ବୋଲି ମୋକିମ କହିଛନ୍ତି। କଂଗ୍ରେସର 5 କର୍ପୋରେଟର ମହମ୍ମଦ ମୋକିମଙ୍କ ହାତ ଛାଡ଼ିବା ପ୍ରସଙ୍ଗରେ ଜବାବ ରଖିଲେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୌସ। କହିଛନ୍ତି, ଯେଉଁଭଳି ଲୋକଙ୍କ ସେବା କରୁଥିଲି ସେମିତି କରିଚାଲିବି। ଏବେ ଅଧିକ ସମୟ ପାଇଛି ଏବଂ ଲୋକଙ୍କୁ ଅଧିକ ସମୟ ଦେବି। କଟକରେ ଯଦି ନିର୍ବାଚନ ଜିତିଛୁ ତାହେଲେ ଲୋକଙ୍କ ସହିତ ସମ୍ପର୍କ ଜିତିଛୁ। ସଂଗଠନ ମଜବୁତ ଅଛି, ଆମ ସହ ଲୋକ ଆହୁରି ଯୋଡ଼ି ହେବେ। ପ୍ରତାପ ଜେନାଙ୍କ କ୍ୱାର୍ଟର ଆଗରେ ଗଣ୍ଡଗୋଳ ଘଟଣା, 2 ଜଣଙ୍କୁ ବାନ୍ଧିଲା କ୍ୟାପିଟାଲ ଥାନା ପୋଲିସ। ଗତକାଲି ରାତିରେ ପ୍ରତାପଙ୍କ ଘର ଆଗରେ ହୋହଲ୍ଲା କରିବା ସହ ସୁରକ୍ଷାକର୍ମୀଙ୍କୁ ଗାଳିଗୁଲଜ ସହ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ନିଜ ଝିଅକୁ ଅନ୍ୟ ଜାତିରେ ବିବାହ କରିବାକୁ ନେଇ ଅଡୁଆରେ ଫସିଛନ୍ତି ନବରଙ୍ଗପୁରର ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀ। ତାଙ୍କୁ ଓ ତାଙ୍କ ପରିବାରକୁ ଜାତିରୁ ବାସନ୍ଦ କରାଯାଇଛି। ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦ ଏହି ବାସନ୍ଦ କରିଛି। ସଦାଶିବ ଭତ୍ରା ସମାଜ ବିରୋଧରେ ଯାଇ ନିଜ ଝିଅକୁ ଅନ୍ୟ ଜାତିର ପୁଅ ସହ ବିବାହ କରିବାକୁ ଯାଉଥିବାରୁ ଏ ବାସନ୍ଦ କରାଯାଇଥିବା ପରିଷଦ ପକ୍ଷରୁ ଚିଠି ମାଧ୍ୟମରେ ସୂଚନା ଦିଆଯାଇଛି। ଝରିଗାଁ ବ୍ଲକ ଧାମଣାଗୁଡ଼ା ଦନ୍ତେଶ୍ୱରୀ ମନ୍ଦିର ପରିସରରେ ଜିଲ୍ଲା ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସି ନିଷ୍ପତ୍ତି ନିଆଯାଇଛି। ସଦାଶିବଙ୍କ ଝିଅ ଭତ୍ରା ସମାଜ ବିରୋଧରେ ଯାଇ ବ୍ରାହ୍ମଣ ଘରେ ବିବାହ କରିବାକୁ ଯାଉଛନ୍ତି। ଏନେଇ ନିର୍ବନ୍ଧ ସରିଥିବା ବେଳେ ଘଟଣା ସମ୍ପର୍କରେ ଭତ୍ରା ବିକାଶ ପରିଷଦ ଜାଣିବାକୁ ପାଇଥିଲା। ଜିଲ୍ଲାର 10ଟି ବ୍ଲକର ଭତ୍ରା ସମାଜର କାର୍ଯ୍ୟକର୍ତ୍ତାଙ୍କୁ ଡକାଯାଇ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସର୍ବସମ୍ମତିକ୍ରମେ ଭତ୍ରା ସମାଜର ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀ ଓ ତାଙ୍କ ପରିବାରକୁ ଜିଲ୍ଲାର 10ଟି ବ୍ଲକର ଭତ୍ରା ସମାଜ ତରଫରୁ ବାସନ୍ଦ କରାଯାଇଥିଲା। ତେବେ ବାସନ୍ଦ ସମୟରେ ପ୍ରଧାନୀଙ୍କ ପରିବାର ଲୋକଙ୍କର କୌଣସି ସୁଖ ଦୁଃଖ କିମ୍ବା ସାମାଜିକ କାର୍ଯ୍ୟରେ ଜିଲ୍ଲାର ଭତ୍ରା ସମାଜର ଲୋକ ଯୋଗ ଦେବେ ନାହିଁ କିମ୍ବା ନିମନ୍ତ୍ରଣ ମଧ୍ୟ କରାଯିବ ନାହିଁ। ଏନେଇ ଉଭୟ ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦର କୌଣସି ସଦସ୍ୟ କିମ୍ବା ସାମାଜିକ ବାସନ୍ଦର ଶିକାର ହୋଇଥିବା ସଦାଶିବ ପ୍ରଧାନୀ ଓ ତାଙ୍କ ପରିବାରର କୌଣସି ସଦସ୍ୟଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଆଉ 10 ଦିନ ପରେ ଶେଷ ହେଉଛି ମାଓ ମୁକ୍ତ ଡେଡଲାଇନ୍। ଏଥିପାଇଁ କନ୍ଧମାଳ ଜିଲ୍ଲାରେ ଜୋରଦାର ହୋଇଛି ମାଓ ଅପରେସନ। ମାଓ ନେତା ସୁକ୍ରୁକୁ ଡ୍ରୋନ୍ ଜରିଆରେ ଖୋଜୁଛନ୍ତି ସୁରକ୍ଷା କର୍ମୀ। କନ୍ଧମାଳ ରାୟଗଡ଼ା ଜିଲ୍ଲା ସୀମାରେ ଲୁଚି ରହିଥିବା ସୁକ୍ରୁ ପଛରେ ପଡ଼ିଛନ୍ତି ସୁରକ୍ଷାକର୍ମୀ। ଶୁକ୍ରୁ ଓ ମାଓ ନେତ୍ରୀ ଶିଲାକୁ ଖୋଜିବା ପାଇଁ ମାଓ ଅପରେସନ ଜୋରଦାର କରାଯାଇଛି। ବାଲିଗୁଡ଼ା ସବ୍ ଡିଭିଜନର କୋଟଗଡ଼, ତୁମୁଡ଼ିବନ୍ଧ ଏବଂ ଦାରିଙ୍ଗବାଡ଼ି ଅଞ୍ଚଳର କମ୍ବିଂ ଜୋରଦାର କରିଛି କନ୍ଧମାଳ ପୋଲିସ। ବିଭିନ୍ନ ଅଞ୍ଚଳର ଏସ୍ଓଜି, ବିଏସ୍ଏଫ୍ ପକ୍ଷରୁ ଚାଲିଛି ମିଳିତ ଅପରେସନ। ମାର୍ଚ୍ଚ 31 ସୁଦ୍ଧା ଦେଶକୁ ମାଓମୁକ୍ତ କରିବା ପାଇଁ ଆହ୍ୱାନ ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏହି କ୍ରମରେ ସାରା ଦେଶରେ ମାଓ ଅପରେସନ ଜୋରଦାର ଚାଲିଥିଲା। ବହୁ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଥିବା ବେଳେ ଅନେକ ନିହତ ହୋଇଛନ୍ତି। ଆଉ ଏବେ କନ୍ଧମାଳ ଜିଲ୍ଲାରେ ଜୋରଦାର ହୋଇଛି ମାଓ ଅପରେସନ। ବ୍ରହ୍ମପୁର ଡାକମଣ୍ଡଳ କାର୍ଯ୍ୟାଳୟ ପକ୍ଷରୁ ଦୀନଦୟାଲ ସ୍ପର୍ଶ ଯୋଜନା ଅଧୀନରେ ଛାତ୍ରଛାତ୍ରୀଙ୍କୁ ଡାକ ଟିକଟ ସଂଗ୍ରହ ମେଧାବୃତ୍ତି ପ୍ରଦାନ କରାଯାଇଛି। ବରିଷ୍ଠ ଡାକମଣ୍ଡଳ ଅଧୀକ୍ଷକ ବସନ୍ତ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ମଣ୍ଡଳ postmaster general colonel Binod Kumar, Ganjam ଜିଲ୍ଲାପାଳ, ବ୍ରହ୍ମପୁର ମହାନଗର ନିଗମ କମିଶନର ଏବଂ ବ୍ରହ୍ମପୁର ଉପଜିଲ୍ଲାପାଳ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ 4 ଜଣ କୃତି ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ପ୍ରଦାନ କରାଯାଇଛି। ଡାକମଣ୍ଡଳ ସ୍ତରରେ ଗତ ସେପ୍ଟେମ୍ବର ମାସରୁ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଏଥିରେ ମୋଟ 780 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ 23 ଜଣ ଫାଇନାଲ ରାଉଣ୍ଡକୁ ଆସିଥିଲେ। ସେଥିରୁ 4 କୃତି ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ସାର୍ଟିଫିକେଟ୍ ଏବଂ ପୁରସ୍କାର ପ୍ରଦାନ କରାଯାଇଥିଲା। କଟକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କ ପ୍ରତିମୂର୍ତ୍ତି ଅନାବରଣ ହୋଇଛି। ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କ କଟକ ପ୍ରତି ଅବଦାନ ଅତୁଳନୀୟ। ବିଶେଷ କରି କଟକ ରିଙ୍ଗ ରୋଡ, ଅଭିନବ ବିଡ଼ାନାସୀ ଏବଂ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ଓଏମ୍ପି ଫ୍ଲାଏଓଭର ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ତାଙ୍କର ଅବଦାନ ଚିରସ୍ମରଣୀୟ। ତାଙ୍କର କର୍ମକ୍ଷେତ୍ର କଟକ ସହର ସମେତ ରାଜ୍ୟର ବିକାଶ କ୍ଷେତ୍ରରେ ତାଙ୍କର ଯଥେଷ୍ଟ ଅବଦାନ ରହିଛି। କଟକର ବାଇମୁଣ୍ଡି ଭାବରେ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ସିଏମ୍ସି ୱାର୍ଡ ନମ୍ବର 9 ନିକଟସ୍ଥ ଦୟାଶ୍ରମଠାରେ ସ୍ୱର୍ଗତ ବିଶ୍ୱାଳଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତିକୁ ମେୟର ସୁବାସ ସିଂ ଅନାବରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସିଏମ୍ସି କମିଶନର କିରଣଦୀପ କୌର ଏବଂ ବିଧାୟିକା ସୋଫିଆ ଫିରଦୌସ, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ସମେତ ବହୁ ରାଜନୈତିକ ବ୍ୟକ୍ତିବିଶେଷ ଏବଂ ବସନ୍ତ ବିଶ୍ୱାଳଙ୍କ ପରିବାର ଉପସ୍ଥିତ ଥିଲେ। ନାଲକୋରେ ଚାକିରି ଦେବାକୁ କହି ଲୁଟି ନେଲେ 20 ଲକ୍ଷ। ଜାଲ ଅଫର ଲେଟର, ଆଇଡି କାର୍ଡ ଦେଲେ। ନାଲକୋ ଅଫିସ ଆଗକୁ ଜଏନିଂ ପାଇଁ ନେଲେ, ହେଲେ କିଛି ଦିନ ପରେ ଜଏନ୍ ହେବ ବୋଲି କହି ଫେରାଇ ଆଣିଲେ। ତାପରେ ଜାଲିଆତି କରି ଟ୍ରେଜେରୀରୁ ଷ୍ଟାଇପେଣ୍ଡ ବି କ୍ରେଡିଟ୍ କରାଇଲେ। ଏବେ 2 ବର୍ଷ ହେଲା ଚାକିରି ଦେବେ ବୋଲି କହି ଦେଉନାହାନ୍ତି। ଶକ୍ତି ପ୍ରସାଦ ମହାନ୍ତି ନାମକ ବ୍ୟକ୍ତିଙ୍କ ନାମରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ନିମାପଡ଼ାର ଆଲୋକ କୁମାର ସ୍ୱାଇଁ। ସେ ନେଇ ଆଜି କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ଦାବି କରିଛନ୍ତି। ନିଜ ଟଙ୍କା ଫେରି ପାଇବା ପାଇଁ ଆକୁଳ ନିବେଦନ କରିଛନ୍ତି ଆଲୋକ। ଆସନ୍ତା 25 ତାରିଖରୁ ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି ମଣତି। ଦିନ 12ଟା 9ରୁ 1:40 ମଧ୍ୟରେ ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ ହେବ। ଗଣତି ମଣତିର ଭିଡିଓଗ୍ରାଫି, ଫଟୋଗ୍ରାଫି ଏବଂ 3D mapping କରାଯିବ। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାର ଗଣତି ମଣତି କରାଯିବ, ପରେ ବାହାର ରତ୍ନଭଣ୍ଡାର ଅନ୍ୟ ରତ୍ନ ଏବଂ ଜିନିଷ ଗଣତି ମଣତି ହେବ। 1978 ମସିହାରେ ଗଣତି ମଣତିର ତାଲିକା ଅନୁଯାୟୀ ସମସ୍ତ ଅଳଙ୍କାର ଏବଂ ଜିନିଷର ମେଳକ ହେବ।